So hello dear students, welcome again to our channel Quick Note, myself Parmeshwar sir. ତ ପ୍ରିଭିୟସ୍ କ୍ଲାସ୍ରେ ମୁଁ ଗୋଟେ ସୁନ୍ଦର ଟପିକ୍ଟା ଆଲୋଚନା କରିଥିଲି। ତ ଆଜି ଆମେ ତାର ଆଉ ଗୋଟେ ନେକ୍ସଟ ଟପିକ୍ ଆଲୋଚନା କରିବା। ଯେମିତିକି ଆମର ସେ ଭିଡ଼ିଓଟା ଆଗେ ପ୍ରଥମେ ତୁମେ ଦେଖିନିଅ, ବହୁତ ସୁନ୍ଦର ଭାବରେ ମୁଁ ତାକୁ ବୁଝେଇ ଦେଇଥିଲି। ଆଉ ଆଜି ଯେଉଁଟା ପଢ଼େଇବି ସେଇଟା ହେଉଛି ଆମର ସେଇ ସରଳ ସମୀକରଣ, ସରଳ ସହସମୀକରଣ ତାକୁ କୁହନ୍ତି, ହେଲା କି? ତ ସେଇଟା ପଢ଼େଇବା ଆଉ ତାର କାଲକୁଲେସନ୍ କେମିତି ହେଉଛି ସେଇଟା ପଢ଼େଇବା। ବେସିକ୍ ଜିନିଷଟା ମୁଁ ଅଲରେଡ଼ି ପ୍ରିଭିୟସ୍ କ୍ଲାସ୍ରେ ମୁଁ କରିଦେଇଛି, ତ ସମୟ ଟିକେ ନଥିବାରୁ ତାକୁ ପଜ୍ କରିବାକୁ ପଡ଼ିଲା। ତ ବର୍ତ୍ତମାନ ଆମେ ଯେଉଁ ଭିଡ଼ିଓଟା ବନେଇବା ସେଇଟା ହେଉଛି ସରଳ ସହସମୀକରଣ ଗୁଡ଼ାକ କାଲକୁଲେସନ୍ କେମିତି ହୁଏ, ବୁଝିପାରୁଛ ନା ନାହିଁ? ତାର ତିନିଟା ଫର୍ମାଟ୍ରେ ତୁମେ ତାକୁ କାଲକୁଲେସନ୍ କରିପାରିବ, ହେଲା କି? ଆଜ୍ ୱିଶ୍, ଯେଉଁ ଫର୍ମାଟ୍ରେ ହେଲେ ବି ଚଳିବ, କିନ୍ତୁ ପରୀକ୍ଷାରେ ଯେଉଁ ଫର୍ମାଟ୍ କହିଥିବ ସେଇ ଫର୍ମାଟ୍ରେ ତୁମକୁ କରିବାକୁ ପଡ଼ିବ। ପ୍ରଥମେ ଆମେ ଦେଖିବା ଗୋଟେ ପ୍ରତିକଳ୍ପନ, ବୁଝିପାରୁଛ ନା ନାହିଁ? ଏସବୁ ଜିନିଷ ଦେଖିବା ପୂର୍ବରୁ ଆମେ ଗୋଟେ ଛୋଟିଆ ଦେଇଛି ତୁମର, ଦେଖ ବହି ଦେଖିବ, ପେଜ୍ ନମ୍ବର 9ରେ ଗୋଟେ ଦେଇଛି, ଗୋଟେ ସମୀକରଣ ଦେଇଛି, ତାର ଅସଙ୍ଗତ ହେଲେ, ହେଲା କି, କେ ଆଉ ଏମ୍ ର ଅନୁପାତରେ କେତେ ହେବ। ଦେଖ, ମୁଁ ତୁମକୁ ସେଇ କ୍ୱେଶ୍ଚନ୍ ଗୁଡ଼ା କରିଦେଉଛି, କନଫ୍ୟୁଜନ୍ ହେବାର ନାହିଁ। ତା ବାଦ ଯଦି ବି କିଛି ଡାଉଟ୍ ରହିଗଲା ତାହେଲେ ମୋତେ କମେଣ୍ଟ କରିକି ପଚାରିପାରିବ, ମୁଁ ନିହାତି ଭାବରେ ତୁମର ଆନ୍ସର୍ ଦେବି। ଗୋଟେ ଦେଇଦେଇଛି 2x plus y, ହେଲା। ଇଏ ସେ କହିଦେଉଛି ଆମକୁ କେ is two M କାଢ଼ିବାର ଅଛି, ବୁଝିପାରୁଛ ନା ନାହିଁ? ମାନେ କେ ଅନୁପାତ ଏମିତି ବି ତୁମେ କରିପାର, କେ ଅନୁପାତ ଏମ୍ଟା କେତେ ହେବ, ଇକ୍ୱେସନ୍ଟା ତୁମର ଏଇଟା ରହିଲା। ତ ବର୍ତ୍ତମାନ ଯଦି ତା ସାଙ୍ଗରେ ଆଉ ଗୋଟେ କଣ୍ଡିସନ୍ ବି ଦେଇଛି, ସେ ସମୀକରଣ ଦ୍ୱୟ ହେଉଛି ଅସଙ୍ଗତ। ତ ତୁମେ ଜାଣିଛ ସଙ୍ଗୀତ ଯେତେବେଳେ ଅସଙ୍ଗତ ହେବ, ମାନେ ସେ ଅସମ୍ଭବ ହେବ, ତାହେଲେ ସେ କେସ୍ଟା କ'ଣ? ସେ କେସ୍ଟା ହେଉଛି ହେଇଥିବ ଏମିତି a1 by a2, ଏଇଟା କାହା ସହିତ ସମାନ ହେଇଯାଇଥିବ? B1 by B2 ସହିତ ସମାନ ହେଇଯାଇଥିବ, but not equal to, sorry, ହଁ ଠିକ୍ ଅଛି, not equal to c1 by c2। ତ ଏଇଭଳିଆ କେସ୍ରେ କ'ଣ ହୁଏ ନା ସମୀକରଣ ଦୁଇଟା କ'ଣ ହେଇଥିବ? ଅସଙ୍ଗତ ହେଇଥିବ, ଅର୍ଥ ସେ ସମୀକରଣ ସମାଧାନ କରିହେବ ନାହିଁ। A1 by a2 b1 by b2 ସହିତ ଯଦି ସମାନ ହେଲା, c1 by c2 ସହିତ ମଧ୍ୟ ସମାନ ହେବ। ଏଇଟା ପୁରା ପ୍ରିଭିୟସ୍ କ୍ଲାସ୍ରେ ଫାଷ୍ଟ ପାର୍ଟରେ ବହୁତ ସୁନ୍ଦର ଭାବରେ ବୁଝେଇ ଦେଇଛି, ହେଲା କି? ତ ବର୍ତ୍ତମାନ ଏଇଟା ଆମେ ଦେଖିବା, ଦେଖ। ତ ଏଇ କେସ୍ରେ ବର୍ତ୍ତମାନ ଆମକୁ କ'ଣ କୁହାଗଲା ନା ଏଇଟା ହେଉଛି ଅସଙ୍ଗତ, ମାନେ ଇଏ ସମ୍ଭବ ନୁହଁ, ଅସଙ୍ଗତ, ଅସଙ୍ଗତ ତ ଲେଖିଦେଲି। ତ ବର୍ତ୍ତମାନ ଦୁଇଟା ଯଦି ସମ୍ଭବ ନୁହଁ ତାହେଲେ ଆମକୁ ଦେଖ କେ କେଉଁଠି ଅଛି ଆଉ ଏମ୍ କେଉଁଠି ଅଛି। କେଟା ଏଇଠି ଅଛି, ଏମ୍ଟା ଏଇଠି ଅଛି, ବୁଝିପାରୁଛ ନା ନାହିଁ? ତାହେଲେ ଆମର କ'ଣ ଦରକାର? A1 by a2 should be equal with b1 by b2 and should not be equal with c1 by c2। ତ ବର୍ତ୍ତମାନ ଆମର ଏଇଟାକୁ ନେଇ କାଲକୁଲେସନ୍ କରିବାର ଅଛି, ବୁଝିପାରୁଛ ନା ନାହିଁ? C1 c2 already ନାହିଁ ସମାନ, ତୁମେ ଦେଖିଦିଅ। ତାହେଲେ ଏଇଟା କ'ଣ କରିବା? A1 by a2, ମତଲବ ଏକ୍ସ ସହିତ ଯେଉଁମାନେ ସବୁ ଗୁଣା ହେଇଥିବେ ସେଗୁଡ଼ା ହେଲେ ସବୁ ଏ, ଆଉ ୱାଇ ସହିତ ଯେଉଁ ଗୁଣା ହେଇଥିବେ ସେଗୁଡ଼ା ବି ଧରିବା, ଆଉ ଯେଉଁଟା ଫାଙ୍କା ଛଡ଼ା ହେଇଥିବ ତାକୁ ଆମେ ସି ଧରିବା। ତ k by 2 is equal to m by 1, କାହିଁକିନା ୱାଇର ସଂଖ୍ୟା ସହଗ ହିସାବରେ କିଛି ନାହିଁ, ବୁଝିପାରୁଛ ନା ନାହିଁ? ତ ବର୍ତ୍ତମାନ ଏଇଟା ଯଦି ଆମେ କାଲକୁଲେସନ୍ କରିବା ଏମିତି କେ is two M କରିବା, କେ ବାଇ ଯଦି ଏମ୍ କରିବା ତାହେଲେ ଏଇଟା 2 ବାଇ 1 ହେଇଯିବ, ଅର୍ଥ କେ is two M ଯେଉଁଟା ଥିଲା is equal to 2 is to 1, ବୁଝିପାରିଲ ନା ନାହିଁ? ତ ଇଏ ଥିଲା ତାର ଆନ୍ସର୍। ଚାଲ, ଏମିତି ସବୁଗୁଡ଼ା କାଲକୁଲେସନ୍ କରିବ। ଯଦି ଗୋଟେ ଡାଉଟ୍ ରହିଲା ତାହେଲେ ତୁମେ ମୋତେ ପେଜ୍ ନମ୍ବର ସହିତ କେତେ ନମ୍ବର ଆଉ କେତେ I, two I କି ଥାର୍ଡ଼ I ପଚାରିବ, ନିହାତି ଭାବରେ ମୁଁ ତାକୁ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିଦେବି। ତ ଯେଉଁଟା ଦେଇଛି 5 ନମ୍ବର ଗୋଟେ ଦେଖିବ, ପେଜ୍ ନମ୍ବର 9 ତୁମର 5 ନମ୍ବର ଯେଉଁଟା ଦେଇଛି, ଲେଖଚିତ୍ରରେ ତୁମକୁ ସେ ସମୀକରଣ ଗୁଡ଼ାକୁ ଶୋ କରିବାକୁ ପଡ଼ିବ। ଏ ଯେଉଁ ସମୀକରଣ ଗୁଡ଼ାକୁ ଯଦି ଲେଖଚିତ୍ରରେ ଆମେ ଶୋ କରିବା ତାହେଲେ ସେମାନେ ସବୁ କ'ଣ ହେବେ ନା ଷ୍ଟ୍ରେଟ୍ ଲାଇନ୍ ହେବେ। ଗୋଟେ ଏକ୍ଜାମ୍ପଲ୍ ମୁଁ ତୁମକୁ ଦେଇକି ବୁଝେଇ ଦେଉଛି, ଦେଖ। ଗୋଟେ ମନେକର ହେଉଛି x plus y minus 4 is equal to 0, ଇଏ ଗୋଟେ ଇକ୍ୱେସନ୍। ଆଉ ଗୋଟେ ହେଉଛି ଖାଲି x minus y is equal to 0, ଇଏ ଗୋଟେ ଇକ୍ୱେସନ୍, ବୁଝିପାରୁଛ ନା ନାହିଁ? ତ ଇଏ ଯେଉଁ ଦୁଇଟା ଇକ୍ୱେସନ୍ ଦେଇଛି, ଆକୁ ଯଦି ଆମେ ଦେଖିବା, ଆକୁ ଯଦି ଆମେ ରିପ୍ରେଜେଣ୍ଟ କରିବା କେଉଁଠି ନା ଇଣ୍ଡିଭିଜୁଆଲି ନେଇକି ତାକୁ ଆମେ ଯେଉଁ ଲେଖଚିତ୍ରରେ ବା ଗ୍ରାଫରେ ଆମେ ଯଦି ତାକୁ ରିପ୍ରେଜେଣ୍ଟ କରିବା ତାହେଲେ ସେତେବେଳେ କ'ଣ ହେବ ନା ଷ୍ଟ୍ରେଟ୍ ଲାଇନ୍ ହେବ। ମନେକର ଗୋଟେ ଗ୍ରାଫ ହେଉଛି ଏମିତିକା କିଛି, ହେଲା, ମନେକର ଗ୍ରାଫ ହେଉଛି, ତ ଆମର ଯେଉଁ ଇକ୍ୱେସନ୍ ଯେତେ ଗୁଡ଼ା ବି ଇକ୍ୱେସନ୍ ଅଛି ତାକୁ ଯଦି ନେଇକି ଆ ଭିତରେ ରିପ୍ରେଜେଣ୍ଟ କରିବ, ନବମ ଶ୍ରେଣୀରେ ମଧ୍ୟ କରିଥିବ ସ୍ଥାନାଙ୍କ ଜ୍ୟାମିତି, ସିଏ କ'ଣ ହେବ ନା ଷ୍ଟ୍ରେଟ୍ ଲାଇନ୍ ସବୁ ହେବ। ତ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଗୋଟେ ଇକ୍ୱେସନ୍ ହେଲା, ସେମିତି ଫର୍ଦର ଆଉ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଯିବ, ସିଏ ଗୋଟେ ଇକ୍ୱେସନ୍। ତ ଯେଉଁଠି ସେମାନଙ୍କର ଜଏଣ୍ଟ ପଏଣ୍ଟ ଆସିବ, ହେଲା, ସେଇଟା ହେଉଛି ତାର ଆନ୍ସର୍। ମତଲବ ସେଠି ଏକ୍ସ ଗୋଟେ ଆସିଥିବ ଭ୍ୟାଲୁ ଆଉ ୱାଇର ଗୋଟେ ଭ୍ୟାଲୁ ଆସିଥିବ, ବୁଝିପାରୁଛ ନା ନାହିଁ? ତ ଏଇଟାକୁ ଆମେ ଗ୍ରାଫିକାଲି କେମିତି ରିପ୍ରେଜେଣ୍ଟ କରିବା ସେଇଟା ମୁଁ ତୁମକୁ ବର୍ତ୍ତମାନ ବୁଝେଇ ଦେଉଛି। ଗୋଟେ 5 ନମ୍ବର ଦିଆଯାଇଛି।
ତାପରେ ସବୁଗୁଡ଼ାକ ତୁମେ କରିବ। ଦେଖ, ଫାଷ୍ଟ ଆମେ ଇକ୍ୱେସନ୍ ୱାନ୍କୁ ନେବା। ଇକ୍ୱେସନ୍ ୱାନ୍କୁ ଯଦି ଆମେ ଏକ୍ସ ବାଁ ପଟେ ରଖିପାରିବା, ୱାଇ ମଧ୍ୟ ବାଁ ପଟେ ରଖିପାରିବା, କିଛି ଟେନସନ୍ ନାହିଁ। ଏକ୍ସ ମନେକର ତୁମେ ଏପଟେ ବାଁ ପଟେ ରଖିଲ, ତାହେଲେ କ'ଣ କରିବ? ଫୋର୍କୁ ସେପଟକୁ ନେବାକୁ ପଡ଼ିବ। ଫୋର୍ଟା କ'ଣ ହେଇଗଲା? ପ୍ଲସ୍ ହେଇଗଲା। ତାପରେ ଏଇ ଯେଉଁ ୱାଇ ଯିବ ସେପଟରେ, ସେ ମାଇନସ୍ ହେଇଯିବ। ବୁଝିପାରୁଛ ନା ନାହିଁ? ତାପରେ ସେଠୁ କ'ଣ ଅଛି ତୁମର? ଏଇଟାକୁ ନେଇକି ଯଦି ତୁମେ ଗୋଟେ ବକ୍ସ ତିଆରି କରିବ, ବକ୍ସ ତିଆରି କରିବ, ଏଠି ଲେଖିଲ ମନେକର ଏକ୍ସ, ଏଠି ଲେଖିଲ ୱାଇ, ହେଲା? କିଛି କନଫ୍ୟୁଜନ୍ ହେବାର ନାହିଁ। ୱାଇ ଉପରେ ଲେଖିପାରିବ, ଏକ୍ସ ତଳେ ଲେଖିପାରିବ, ଯେଉଁଠି ଯାହା ପାରିବ ଲେଖିବ, କିଛି ଅସୁବିଧା ନାହିଁ। ଦେଖ, ବର୍ତ୍ତମାନ ଆମେ ୱାଇର ମୂଲ୍ୟକୁ ଯଦି ଆମେ ୱାନ୍ ଲେଖିବା, ଏଠି ଭଲସେ ଟିକେ ଦେଖ, ୱାଇର ମୂଲ୍ୟ ଯଦି ଆମେ ୱାନ୍ ଲେଖିବା, ତାହେଲେ ଫୋର୍ରୁ ୱାନ୍ ସବଷ୍ଟ୍ରାକ୍ଟ ହେଇଗଲା ପରେ ଏଇ ଜାଗାରେ ୱାନ୍ ଅଛି, ଚାରିରୁ ଏକ ଗଲା ପରେ ବା ଫିଡ଼ି ଦେଲା ପରେ ଆମକୁ କେତେ ରହିବ? ଏକ୍ସ ତିନି ରହିବ ନା ନାହିଁ? ତାହେଲେ ଏକ୍ସର ଭ୍ୟାଲୁ ତିନି ଆସିଗଲା। ଭଲସେ ବୁଝିପାରିଲ? କ୍ଲିଅର ପୁରା କନସେପ୍ଟ? ତାପରେ ଯଦି ମୁଁ ଏଠି ଦୁଇ ଲେଖିବି, ତାହେଲେ ଚାରିରୁ ଦୁଇ ଗଲେ କେତେ ରହିବ? ଦୁଇ ରହିବ। ତାହେଲେ ସେଇଟା ହେଇଯିବ ଏକ୍ସର ଭ୍ୟାଲୁ। ତାହେଲେ ୱାଇ ଯେତେବେଳେ ଦୁଇ, ଏକ୍ସର ଭ୍ୟାଲୁ ମଧ୍ୟ ଦୁଇ ହେଲା। ଆଉ ୱାଇର ଭ୍ୟାଲୁ ଯଦି ତିନି ଲେଖିବି, ଏଠି ତିନି ଲେଖିବି, ତାହେଲେ ଏକ୍ସର ଭ୍ୟାଲୁ ଆସିଯିବ ୱାନ୍। ବୁଝିଲା? ତାକୁ ଆମେ ଗ୍ରାଫିକାଲି କେମିତି ରିପ୍ରେଜେଣ୍ଟ କରିବା? ଏଇଟା ତ ଗୋଟେ ଫାଷ୍ଟ କରିଦେଲି। ଆଉ ଗୋଟେ ଇକ୍ୱେସନ୍ ହେଉଛି, ଏଠି ଲିଭେଇ ଦେଉଛି। ଆଉ ଗୋଟେ equation x is equal to, ଏଇଟାର x is equal to y, x is equal to y। ତାହେଲେ ତାକୁ ଆମେ ଗ୍ରାଫିକାଲି କେମିତି ରିପ୍ରେଜେଣ୍ଟ କରିବା? ମାନେ ଏକ୍ସର ଭ୍ୟାଲୁ ଯାହା, ୱାଇର ଭ୍ୟାଲୁ ସେଇଆ। ବୁଝିପାରୁଛ ନା? ବହୁତ ସିମ୍ପଲ୍, ତୁମେ ଆରାମସେ ଆକୁ କରିପାରିବ। ତ ଏକ୍ସ ୱାଇ ଲେଖିଦିଅ। ଏଇଟା ୱାନ୍ ହେଲେ ୱାନ୍, ଟୁ ହେଲେ ଟୁ, ଥ୍ରୀ ହେଲେ ଥ୍ରୀ। ତ ମିନିମମ୍ ତୁମକୁ ଦୁଇଟା ପଏଣ୍ଟ ହେଲେ ବି କାଫି, ତଥାପି ତୁମେ ତିନୋଟି କି ଚାରିଟା ନେଇଯିବ, ହେଲା କି? ତୁମର ନିଜ ଏକ୍ସପିରିଏନ୍ସ ବି ବଢ଼ିବ ଆଉ ଜିନିଷ ବି ଠିକ୍ଠାକ୍ ହେବ। ତ ଚାଲ, ଇଏ ନେଇଗଲା ପରେ ଆମେ ତାକୁ ଗ୍ରାଫିକାଲି କେମିତି ରିପ୍ରେଜେଣ୍ଟ କରିବା, ସେଇଟା ମୁଁ ତୁମକୁ ଏଇଠି ଦେଖାଇ ଦେଉଛି। ଗ୍ରାଫ ପେପରରେ କିଛି ଏମିତି ଦିଆହେଇଥିବ, ହେଲା କି? ତ ଏଇଟା ହେଉଛି ତୁମର ଏକ୍ସ ଆକ୍ସିସ୍, ହେଲା? ଆଉ ଏଇଟାକୁ ଏକ୍ସ ଡ୍ୟାସ୍ କହନ୍ତି। ଏକ୍ସ ଆକ୍ସିସ୍, ଏଇ ଲାଇନ୍ଟା ହେଉଛି ଏକ୍ସ ଆକ୍ସିସ୍, ହେଲା? ଅକ୍ଷ ତାକୁ ବି କହନ୍ତି। ଏପଟ ହେଲା ୱାଇ ଆକ୍ସିସ୍। ବୁଝିପାରିଲ ନା ନାହିଁ? ତ ଏଇଥିରେ ଆମେ ରିପ୍ରେଜେଣ୍ଟ କରିବା, ଏଇ ନମ୍ବର ଗୁଡ଼ାକୁ ସବୁ ନେଇକି ଗୋଟେ ଗୋଟେ ରିପ୍ରେଜେଣ୍ଟ କରିବା। ଦେଖ, ଏଇ ଯେଉଁ ପଏଣ୍ଟ ଅଛି, ଏଇଟା ଜିରୋ, ପୁରା ମିଡ୍ ପଏଣ୍ଟଟା ଦୁଇଟାର, ମାନେ ଯେଉଁଟା ଇଣ୍ଟରସେକ୍ଟ କରୁଛନ୍ତି। ତାପରେ ଆଡ଼କୁ ମନେକର ହେଉଛି 1, 2, 3, 4, 5, ଏତିକି ନେବା। ସେମିତି ତଳକୁ ବି ସେତିକିଟା, ଉପରକୁ ବି ସେତିକିଟା ସବୁ କରିବା। 1, 2, 3, 4, 5। ତୁମ ଗ୍ରାଫ ପେପରରେ ବହୁତ ସୁନ୍ଦର ଭାବରେ ଦିଆହେଇଥିବ, ହେଲା? ମୁଁ ତୁମକୁ ଖାଲି ବୁଝିବା ପାଇଁ ଏଠି କରିଦେଉଛି, ବଟ୍ ଗ୍ରାଫ କପିରେ ତୁମର ବହୁତ ସୁନ୍ଦର ଭାବରେ ଦିଆହେଇଥିବ, ତୁମେ ତାକୁ କରିବ, ହେଲା? ତ ଏପଟେ ଯେଉଁଟା ସବୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଏକ୍ସ ଆକ୍ସିସ୍ରେ ଯେତେବେଳେ ମୁଭ୍ ହେବ, ଏକ୍ସ ଆକ୍ସିସ୍ର ଏପଟ ଡାହାଣ ପଟଟାକୁ ପଜିଟିଭ୍ ନିଆଯାଏ, ବୁଝିପାରୁଛ ନା ନାହିଁ? ଏପଟ ସବୁ ପ୍ଲସ୍, ସବୁ ପ୍ଲସ୍ ହେଲା। ଏ ସେପଟ ଯେତକ ସବୁ ରହିଲା ଏକ୍ସ ଆକ୍ସିସ୍ରେ, ଏକ୍ସ ଆକ୍ସିସ୍ ଯଦି ବାଁ ପଟୁ ରହିବ, ସେଗୁଡ଼ା ସବୁ ମାଇନସ୍ ରହିବ। ବୁଝିଗଲା? ଇଏ ତ ଏକ୍ସ ଆକ୍ସିସ୍ କଥା ସରିଗଲା, କେବଳ ଏକ୍ସ ଆକ୍ସିସ୍। ତ ୱାଇ ଆକ୍ସିସ୍ ଯଦି ଆସିବ, ତାହେଲେ ୱାଇ ଆକ୍ସିସ୍ ଯେଉଁଗୁଡ଼ା ସବୁ ଉପରକୁ ଅଛି, ସେଗୁଡ଼ା ସବୁ ପ୍ଲସ୍ ହେବ, ସବୁ ପ୍ଲସ୍ ହେଇ ଚାଲିବ। ଯେଉଁ ନମ୍ବର ଆସିବ, ପ୍ଲସ୍ ନମ୍ବର ଆସିବ। ବୁଝିପାରିଲ ନା ନାହିଁ? ଆଉ ତଳକୁ ଯେଉଁଗୁଡ଼ା ଖସିବ, ସେଗୁଡ଼ା ସବୁ ମାଇନସ୍ ଚାଲିବ। ଭଲସେ କନଫର୍ମ ହେଇଗଲା ନା ନାହିଁ? ତ ଦେଖ, ଇଏ ଯେଉଁ ପଏଣ୍ଟ ଅଛି, ଫାଷ୍ଟ ମାନେ କ୍ୱାଡ୍ରାଣ୍ଟଟାକୁ କୁହନ୍ତି, ମତଲବ ଏଇଟା ହେଉଛି ତୁମର ପ୍ଲସ୍ ଆଉ ପ୍ଲସ୍, କାହିଁକିନା ତୁମେ ଏଇଠି ଫାଷ୍ଟ ପ୍ଲସ୍ ଆଡ଼କୁ ଯିବ, ଆଉ ଯଦି ୱାଇର ଭ୍ୟାଲୁ ପ୍ଲସ୍ ଥିବ, ତାହେଲେ ଉପରକୁ ଉଠିବାକୁ ପଡ଼ିବ। ତାହେଲେ ଏଇ ଜାଗାରେ ତୁମେ ଦୁଇଟା ପ୍ଲସ୍ ଭ୍ୟାଲୁ ପାଇବ, ମାନେ ଏକ୍ସ ବି ପ୍ଲସ୍ ହେଇଥିବ, ୱାଇ ବି ପ୍ଲସ୍ ହେଇଥିବ। ବୁଝିପାରିଲ ନା ନାହିଁ? ସେଇଟା ହେଲା ଫାଷ୍ଟ। ତ କ୍ୟୁ ୱାନ୍ ଲେଖନ୍ତି, କ୍ୟୁ ୱାନ୍ ହେଲା। ତ କ୍ୟୁ ଟୁକୁ ଆସ। କ୍ୟୁ ଟୁରେ କ'ଣ? ଫାଷ୍ଟ ତୁମେ ଏକ୍ସ ଆକ୍ସିସ୍ରେ ମୁଭ୍ କରିବାକୁ ପଡ଼ିବ। ଏକ୍ସ ଆକ୍ସିସ୍ରେ ଯଦି ମୁଭ୍ କରିବ, ଦେଖ, ତୁମର ବାଁ ପଟକୁ ପଛକୁ ଆସିବାକୁ ପଡ଼ିବ, ମାନେ ଏଇ ଜାଗାକୁ ଆସିବା ପାଇଁ ହେଲେ ଆଗେ ପଛକୁ ଆସିବ, ଉପରକୁ ଉଠିବାକୁ ପଡ଼ିବ। ତ ପଛକୁ ଯେତେବେଳେ ଆସିଲ, ସେଇଟା ସବୁ କ'ଣ ଅଛି? ମାଇନସ୍ ଅଛି। ବୁଝିପାରୁଛ ନା ନାହିଁ? ତାହେଲେ ଫାଷ୍ଟ ଏକ୍ସ ଆକ୍ସିସ୍ର ଭ୍ୟାଲୁଟା ଆସିଯିବ ମାଇନସ୍, ଅର୍ଥ ଏକ୍ସର ଭ୍ୟାଲୁ ଯାହା ବି ଥିବ, ସେ ମାଇନସ୍ ଥିବ। ବୁଝିଲା? ତାହେଲେ ୱାଇର ଭ୍ୟାଲୁ କ'ଣ ଥିବ? ଉପରକୁ ଯେହେତୁ ଉଠିବାର ଅଛି, ମାନେ ୱାଇ ଆକ୍ସିସ୍ରେ ଉପରକୁ ଉଠିବାର ଅଛି, ସେଥିପାଇଁ ଏଇଟା ଥିବ ପ୍ଲସ୍। ଏଥର ଭଲସେ ବୁଝିପାରିଲ ନା ନାହିଁ? ତ ସେମିତି ଏଇଟାକୁ ଯଦି ଦେଖିବ, କ୍ୟୁ ଥ୍ରୀ କ'ଣ ତାକୁ, ତାହେଲେ ସେଠି କ'ଣ ହେଉଛି ନା ଫାଷ୍ଟ ମାଇନସ୍ ଆଡ଼କୁ ମାଇନସ୍, ଦେନ୍ ଆଉ ଥରେ ମାଇନସ୍, ମାନେ ଥରେ ଆସିବ ପଛକୁ, ଏକ୍ସ ଆକ୍ସିସ୍ରେ ମାଇନସ୍ ହେବାର ଅଛି, ପଛକୁ ଆସିବାକୁ ପଡ଼ିଲା, ପୁଣି ଡାଉନୱାର୍ଡ଼ ଯିବାକୁ ପଡ଼ୁଛି ନା ନାହିଁ? ତାହେଲେ ଏଇଟା ହେଇଗଲା ମାଇନସ୍ ମାଇନସ୍। ତାହେଲେ ଏଠି ଯେଉଁ ଏକ୍ସ ୱାଇର ଭ୍ୟାଲୁ ବାହାରିବ, ସେଇଟା ହେଉଛି ମାଇନସ୍ ମାଇନସ୍। ବୁଝିପାରୁଛ? ଆଉ ଇଏ ଯେଉଁଟା ଅଛି କ୍ୟୁ ଫୋର୍, ହେଲା। ତ ଏଇଟା କ'ଣ ଅଛି ନା ଫାଷ୍ଟ ଏକ୍ସ ଆକ୍ସିସ୍ରେ ମୁଭ୍ କରିବ କୁଆଡ଼କୁ? ପଜିଟିଭ୍ ଆଡ଼କୁ। ତାପରେ ଡାଉନୱାର୍ଡ଼ ଆସିବ, ମାନେ ମାଇନସ୍ ହେଲା। ଇଏ କଥା ତ ଭଲସେ ବୁଝିପାରିଲ। ତାପରେ ତୁମର ଏଇ ଯେଉଁ ନମ୍ବରକୁ ଆମେ ନେଇ ରିପ୍ରେଜେଣ୍ଟ କରିବା, ମୁଁ ତୁମର ଏଇଗୁଡ଼ା ସବୁ ଲିଭେଇ ଦେଉଛି। ହେଲା, ଆମେ ଏଇ ଜାଗାରେ କ'ଣ କରିବା ନା ତ ଜାଣିପାରିଲେ ଆମେ ସେଗୁଡ଼ାକୁ ନେଇ ରିପ୍ରେଜେଣ୍ଟ କରିବା। ବର୍ତ୍ତମାନ ବହୁତ ସୁନ୍ଦର ଭାବରେ ରିପ୍ରେଜେଣ୍ଟ କରିଦେବି। ପିଲାମାନେ ନିହାତି ଭାବରେ ଭିଡ଼ିଓକୁ ଟିକେ ଲାଇକ୍ କର, ଆଉ ବହୁତ ପରିଶ୍ରମ ହେଉଛି ବନେଇବା ପାଇଁ। ଆଉ ଡାଉଟ୍ ଥିଲେ ତ ଡାଉଟ୍ ପଚାର, ତୁମ ପାଇଁ ଭାଇ ସବୁବେଳେ ପାଇଁ ରେଡ଼ି ଅଛି। କିନ୍ତୁ ଟିକେ ଲାଇକ୍ କର, ସେୟାର କର ପିଲାମାନଙ୍କ ସହିତ, ଟିକେ ସବସ୍କ୍ରାଇବ୍ କର। ବହୁତ ଛୋଟ ଚ୍ୟାନେଲଟେ, ରନିଂ ହେଉନି, ତୁମମାନଙ୍କ ହେଲ୍ପ ନିହାତି ଦରକାର ମୋତେ, ବୁଝିଲା କି? ବାସ୍, ତାପରେ ମ୍ୟାଥ୍ ହଉ, ଇଂଲିଶ ହଉ, SST ବା କୌଣସି ଇଂଲିଶ ଗ୍ରାମାର କିମ୍ବା ଜୋମେଟ୍ରି ଯାହା ବି ଦରକାର ପଡ଼ିବ, ଯେକୌଣସି ବିଷୟରେ ଡାଉଟ୍ ଅଛି, ମୋ ସହିତ ଏମିତିକି ପର୍ସନାଲ୍ କଥାବାର୍ତ୍ତା ହେଇକି ମଧ୍ୟ ତୁମେ ତାକୁ ସବୁ କ୍ଲିୟର ହେଇପାରିବ। ଦେଖ, ତାହେଲେ ଏଠି ବର୍ତ୍ତମାନ ଆମେ କ'ଣ କରିବା ନା ରିପ୍ରେଜେଣ୍ଟ କରିବା ଏଇ ନମ୍ବର ଗୁଡ଼ାକୁ। ଫାଷ୍ଟ ମୁଁ ଏଇଟାକୁ ରିପ୍ରେଜେଣ୍ଟ କରୁଛି, ଦେଖିବା କେମିତି କ'ଣ ସେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ହେଉଛି। ତୁମକୁ କ'ଣ କହିଥିଲି, ଯେତେକ ସବୁ ଇକ୍ୱେସନ୍ ଅଛି ତାକୁ ଯଦି ରିପ୍ରେଜେଣ୍ଟ କରିବ କେଉଁଠି, ମାନେ ଆମ ଗ୍ରାଫରେ ରିପ୍ରେଜେଣ୍ଟ କରିବ, ତାହେଲେ ସେ କ'ଣ ହେବ? ପୁରା ଷ୍ଟ୍ରେଟ୍ ଲାଇନ୍ ହେଇଯିବ। ତ କେମିତି ଷ୍ଟ୍ରେଟ୍ ଲାଇନ୍ ହେଉଛି ଦେଖ। ମନେକର ଏକ୍ସ ଭ୍ୟାଲୁ ହେଉଛି 3, ତ ଏକ୍ସ ଆକ୍ସିସ୍ରେ ପଜିଟିଭ୍ 3 ଅଛି, ମାନେ ଆମକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଯିବାକୁ ପଡ଼ିବ। ତାହେଲେ 1, 2, 3 ଆସିଗଲ, ଏ ଜାଗାକୁ ଆସିଗଲ, ହେଲା। ତାପରେ 1 ଆସିବାର ଅଛି, ୱାଇ ଆକ୍ସିସ୍ରେ ପଜିଟିଭ୍ 1, ତାମାନେ ଉପରକୁ ଉଠିବାର ଅଛି। ଯଦି ନେଗେଟିଭ୍ ଥାନ୍ତା ତଳକୁ ଆସିଥାନ୍ତ, ତାହେଲେ ଉପରକୁ ଆସିଲେ ଏଇ ଜାଗାଟା 1ରେ ହେଲା, ଏଇ ଗୋଟେ ପଏଣ୍ଟ ମିଳିଲା। ତାପରେ 2 2 ଯିବ, ଏଇଠି 2, ଏଇଠି ଗଲ 2, ଉପରକୁ ସେମିତି ଉଠିବ 2। ଏଇଠି ରୁହ ଟିକେ ପିଲାମାନେ, ହଁ, ଏଇ ଜାଗାଟା ହେଲା 2 2 ହେଲା। ତାପରେ ଆସିଲା 1 ଆଉ 3, 1 ହେଲା ଏଇଠି, 3 ହେଲା ଏଇଠି। ବୁଝିପାରିଲ ପିଲାମାନେ? ଦେଖ, ଇଏ ଯେଉଁ ତିନିଟା ଡଟ୍ ରହିଲା, ଅର୍ଥାତ୍ ତିନିଟା ଭ୍ୟାଲୁ, ସେ କ'ଣ ହେଲା? ଗୋଟେ ଷ୍ଟ୍ରେଟ୍ ଲାଇନ୍ ବନେଇଲା ନା ନାହିଁ? ହେଲା। ତ ପ୍ରତ୍ୟେକ ଇକ୍ୱେସନ୍ ଯଦି ଗ୍ରାଫିକାଲି ତୁମେ ତାକୁ ରିପ୍ରେଜେଣ୍ଟ କରିବ, ସେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ହିଁ ହେବ, ଅର୍ଥ ଗୋଟେ ସରଳ ରେଖା ହେବ। ବୁଝିପାରିଲ? ତାହେଲେ ଆମେ ଆଉ ଗୋଟେ ଦେଖିବା, ଏକ୍ସ ଆଉ ୱାଇ, ଇଏ ଦୁଇଟା କ'ଣ ହେଉଛି ନା ସବୁ ସମାନ, 1 1 2 2 3 3, ତାକୁ ବି ତାର ଭିତରେ ରିପ୍ରେଜେଣ୍ଟ କରିବା। ହେଲା, ଏଇଟା ଟିକେ ବେତାଳିଆ ରକମ ଗାରଟା ଯାଇଛି ରେ ପିଲାମାନେ, ଖରାପ ଭାବିବନି। ଚାଲ ଠିକ୍ ଅଛି। ତାପରେ 1 1 ନେବା, 1 ପ୍ଲସ୍ 1 ପ୍ଲସ୍ 1, ଏଇଠି ଗୋଟେ ହେଲା। ଏପଟକୁ ଗଲି 1, ଉପରକୁ ଉଠିଲି 1, କାହିଁକିନା ପଜିଟିଭ୍ ଅଛି ଦୁଇଟା। ତାହେଲେ ଏଇଟା ହେଲା 2 2, ଏଠି ଯିବି 2, ଏଠି ଆସିବି 2, ମାନେ ଏଇ ପଏଣ୍ଟ ଆଗରୁ ଗୋଟେ ଅଛି ଅଲରେଡ଼ି। ତାପରେ ଆସିଲା 3 3, ତାହେଲେ ଏଠି ଗଲି 1 1 2 3, ଉପରକୁ ଯିବି 3, ଏଇ ସିଧାକୁ ସେ ସିଧାରେ ପଡ଼ିବ ପୁରା, ଯିବି ଷ୍ଟ୍ରେଟ୍ ଲାଇନ୍ ଯେମିତି ଯାଇପାରୁଥିବ ଆ ଦେହରେ, ବୁଝିପାରୁଛ ନା ନାହିଁ? ସିଏ ମଧ୍ୟ ଗୋଟେ ଷ୍ଟ୍ରେଟ୍ ଲାଇନ୍ ହେବ, ବୁଝିପାରିଲ? ତ ଯେତେବେଳେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ବନିଲା, ତାହେଲେ ସେମାନେ ଇଣ୍ଟରସେକ୍ଟ କେଉଁଠି କଲେ? ଯେଉଁଠି ବି ଇଣ୍ଟରସେକ୍ଟ କଲେ ତାରି ପଏଣ୍ଟଟା ହିଁ ତାର ଏକ୍ସ ଆଉ ୱାଇର ଭ୍ୟାଲୁ। ତ ଏଠି କମନ୍ ଅଛି, ତୁମେ ଜାଣିପାରୁଥିବ, ଏଠି ଅଛି 2 ବାଇ 2, ମାନେ ଯେଉଁ 2 2, ଏଠି ମଧ୍ୟ ଅଛି 2 2। ତାହେଲେ ତାଙ୍କର ଇଣ୍ଟରସେକ୍ଟିଂ ପଏଣ୍ଟଟା ଥିବ 2 2, ଅର୍ଥ ଏକ୍ସର ଭ୍ୟାଲୁ ଆସିଯିବ 2, ୱାଇର ଭ୍ୟାଲୁ ମଧ୍ୟ ଆସିଯିବ 2, ହେଲା କି? ତାପରେ ଆମେ ଯେଉଁ ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା, ଯେଉଁ ତିନିଟା ପ୍ରୋସେସ୍ରେ ଆମେ ଏକ୍ସ ଆଉ ୱାଇର ଭ୍ୟାଲୁଟାକୁ କାଲକୁଲେସନ୍ କରିବା। ଆମେ ତ ସବୁବେଳେ ଏମିତି ଗ୍ରାଫିକାଲି ରିପ୍ରେଜେଣ୍ଟ କରିକି ସବୁବେଳେ ଗ୍ରାଫ ପେପର ଧରି ବୁଲିବାନି ଯେ ଇକ୍ୱେସନ୍ଟାକୁ ସଲ୍ଭ କରିବା ପାଇଁ ଗ୍ରାଫ ପେପରଟା ସବୁବେଳେ ଆମକୁ ଆବଶ୍ୟକ ପଡ଼ିବ। ସେଥିପାଇଁ ଆମେ ଆଉ ତିନିଟା ମେଥଡ଼ରେ ତାକୁ ଆମେ କାଲକୁଲେସନ୍ କରିବା। ଗୋଟେ ହେଉଛି ପ୍ରତିକଳ୍ପନ, ଗୋଟେ ହେଉଛି ଅପସାରଣ, ଆଉ ଗୋଟେ ହେଉଛି ବଜ୍ର ଗୁଣନ। So that will be discuss in our next class. ଆଜି ବହୁତ ଟାୟାର୍ଡ଼ ହେଇଗଲିଣି, ତେଣୁ ଆମେ ନେକ୍ସଟ କ୍ଲାସ୍ରେ ନିହାତି ଭାବରେ ଡିସ୍କସନ୍ କରିବା। ଯଦି ତୁମ କମେଣ୍ଟ ସବୁବେଳେ ଆସୁଥାଏ, ତାହେଲେ ମୁଁ ତାକୁ ନିହାତି ଭାବରେ ତୁମମାନଙ୍କ ପାଇଁ ବହୁତ ସୁନ୍ଦର ଭାବରେ ବନେଇଦେବି। So once again, thank you to all of my students. We'll meet soon in our next video. So till then, children, take care.